ହୋମଗାର୍ଡ ଚାକିରି ପାଇଁ ହଜାର ହଜାର ଆଶାୟୀ। ଆବେଦନକାରୀଙ୍କ ମଧ୍ୟରେ ବିଟେକ୍, ଏମ୍ବିଏ ଡିଗ୍ରୀଧାରୀ। ଏ ଭିଡ଼ କୌଣସି ମେଳା କି ମହୋତ୍ସବର ନୁହେଁ। ଏ ଭିଡ଼ ପୋଲିସ ବିଭାଗର ହୋମଗାର୍ଡ ଚାକିରି ପାଇଁ। ଦରମା ବେଶୀ ନୁହେଁ, ଚାକିରି ବି ସ୍ଥାୟୀ ନୁହେଁ। ପୋଷ୍ଟ ମାତ୍ର କେଇ ଶହ ଭିତରେ ସୀମିତ, କିନ୍ତୁ ଆଶାୟୀଙ୍କ ସଂଖ୍ୟା ହଜାର ହଜାର। ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ଏହି ଚାକିରି ପାଇଁ ଆବେଦନ କରିପାରିବେ, କିନ୍ତୁ ହୋମଗାର୍ଡ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ଅତି ଉଚ୍ଚ ଶିକ୍ଷିତ ଏମ୍ବିଏ, ଏମ୍ସିଏ, ବିଟେକ୍ ଡିଗ୍ରୀଧାରୀ। ଓଡ଼ିଶାର ଅନେକ ଜିଲ୍ଲାରେ ଗୃହରକ୍ଷୀ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ହୋମଗାର୍ଡଙ୍କ କାର୍ଯ୍ୟକାଳ କେବଳ 3 ବର୍ଷ। ମାସିକ 18,360 ଟଙ୍କା, ଦୈନିକ ପାରିଶ୍ରମିକ 612 ଟଙ୍କା। ଗୃହ ବିଭାଗ ଅଧୀନସ୍ଥ ଏକ ଅସ୍ଥାୟୀ ଚାକିରି। ଏହା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଉଚ୍ଚଶିକ୍ଷିତ ହୋମଗାର୍ଡ ଚାକିରି ପାଇଁ ଆବେଦନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ ଉଚ୍ଚଶିକ୍ଷିତଙ୍କ ପାଇଁ ନାହିଁ କି ଆବଶ୍ୟକୀୟ ଚାକିରି? ଓଡ଼ିଶାରେ ବେକାରୀ ହାର ବୃଦ୍ଧିର ଏହା ସଂକେତ ନୁହେଁ କି? ଓଡ଼ିଶାର ଉଚ୍ଚଶିକ୍ଷିତ ନିଜକୁ ଯୋଗ୍ୟ ଭାବୁନାହାନ୍ତି କି?
ମୁଁ ବିଟେକ୍ ପଢ଼ିଛି। ଆଉ ଚାକିରି ତ ଯେଉଁଟା ହେଲେ ବି ଚାକିରି, ବାକିରେ ସରକାରୀ ଚାକିରି ଗୋଟେ ଏବେ ଚାଲିଛି, ଟ୍ରେଣ୍ଡରେ ଚାଲିଛି, ଆଉ ସେଥିପାଇଁ ଏଇଟା ଆବେଦନ କରିଥିଲୁ। ଚାକିରି ବି ଟ୍ରାଏ ଚାଲିଛି। ଯେହେତୁ ଏଇଟା ବି ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ସେଟା ବାହାରିଥିଲା, ଆପ୍ଲାଏ କରିଥିଲୁ। ଏଇଟା ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେବା ପାଇଁ ଆସିଥିଲୁ।
ସରକାରୀ ଚାକିରି, ପୋଲିସ ଚାକିରି, ପୋଲିସ ଖାକି ପୋଷାକ କିଏ ପିନ୍ଧବାର୍ ନାଇଁ ଚାହୁଁଛି? ଆମେ ବି ସେହିପରି ପୋଲିସ ପୋଷାକ ପିନ୍ଧିବୁ ବୋଲୁଛୁଁ। ଆଉ ଯାହା ବା ସେଇ ଭଗବାନ ଜଗନ୍ନାଥଙ୍କର ଉପରେ ସାହା ଭରସା, ସିଏ ଯଦି ଚାହିଁବେ ହେଲେ ଚାକିରିଟା ହେବା।
ଏହି ପରୀକ୍ଷାରେ ସର୍ବମୋଟ ପାଖାପାଖି 9061 ପରୀକ୍ଷାର୍ଥୀ ପରୀକ୍ଷା ଦେଲେ। ପରୀକ୍ଷା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ହେଲା।
କମ୍ ଦରମା, ଅସ୍ଥାୟୀ ଚାକିରି ପାଇଁ ହଜାର ହଜାର ଉଚ୍ଚଶିକ୍ଷିତ ଆବେଦନ କରିବା ଏବେ ଶିକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏମ୍ବିଏ, ଏମ୍ସିଏ, ବିଟେକ୍, ଡିପ୍ଲୋମା ଡିଗ୍ରୀଧାରୀଙ୍କୁ କାହିଁକି କର୍ପୋରେଟ୍ କମ୍ପାନୀରେ ମିଳୁନି ଚାକିରି? ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖାଉଥିବା ସରକାର ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ଦେବାକୁ କାହିଁକି ଭିତ୍ତିଭୂମି ସୃଷ୍ଟି କରିପାରୁନାହାନ୍ତି? କେବଳ ଡିଗ୍ରୀ ବାଣ୍ଟିବାକୁ ଓଡ଼ିଶାରେ ଖୋଲିଛି କି ଶହ ଶହ ଶିକ୍ଷାନୁଷ୍ଠାନ? ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ଦେବାରେ ବିଫଳ ହେଉଛନ୍ତି କି ଶିକ୍ଷାନୁଷ୍ଠାନ? ନା ଚାକିରି ଅଭାବ ଓ ବେକାରୀ ବୃଦ୍ଧି ଏଭଳି ବିକଟ ସ୍ଥିତି ସୃଷ୍ଟି କରିଛି? କେବଳ ସାର୍ଟିଫିକେଟ୍ ଧରି ବସିଥିବା ଡିଗ୍ରୀଧାରୀ ନିଜକୁ ଦକ୍ଷ କରିବାରେ କାହିଁକି ବିଫଳ?
ମୂଳ କଥା ହେଲା ଯେ ଲୋକେ ବେକାର ଅଛନ୍ତି, ପାଠ ପଢ଼ିକି ବି ବେକାର ଅଛନ୍ତି। ସେ ପାଠ ନ ପଢ଼ିଥିବା ଲୋକ ବେକାର ହେଲେ ତ ସେ ମଜୁରୀ ଖଟିଦେବ, କିନ୍ତୁ ପାଠ ପଢ଼ି ସାରିକି ସେ ଗୋଟେ କିଛି ଭାବିଛି ପାଠ ମାନେ ଆଉ ସେ ମୂଲ କାମ, ଚାଷ କାମ କରିବନି। ଏପରିକି ଯେଉଁମାନେ BSc agriculture ପଢ଼ିଥିବେ, ସେ ଆଗ୍ରିକଲଚର୍ କରିବେନି।
ହୋମଗାର୍ଡ ଚାକିରି ପାଇଁ 60 ବର୍ଷ ଯାଏଁ ଆବେଦନ କରିପାରିବେ ଆଶାୟୀ, ଅର୍ଥାତ୍ ଅବସର ବୟସରେ ଆବେଦନ ପାଇଁ ସୁଯୋଗ ମିଳୁଛି, ଯାହା ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପଛର ବଡ଼ କାରଣ। କ୍ୟାମେରା ପର୍ସନ ଗୌତମ ଓ ବିନୟଙ୍କ ସହ ରାଉରକେଲାରୁ ଚିନ୍ମୟ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।